ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସିଧା ସିଧା କହିଛି ମହାସଂଘ। ଅନ୍ୟପଟେ ଏବେ ବିବାଦରେ ଚାଳକ ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ବିରୋଧରେ ଥାନାରେ ଫେରାଦ ହୋଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ଧାରଣା ନାଁରେ ଓଡ଼ିଶା ଡ୍ରାଇଭର ମହାସଂଘ ଗୁଣ୍ଡା ରାଜ କରୁଥିବା ଅଭିଯୋଗ ହୋଇଛି। ଅତି ଆବଶ୍ୟକ ସାମଗ୍ରୀ ଆଣୁଥିବା ଗାଡ଼ିଗୁଡ଼ିକୁ ଚାଳକମାନେ ନ ଛାଡ଼ିବା ସହ ଗାଡ଼ି ଆଣୁଥିବା ଡ୍ରାଇଭରକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ୟା ଭିତରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଦେଇଥିବା ସମର୍ଥନ ପ୍ରତ୍ୟାହାର କରିଛି। ତେଣୁ ଘରୋଇ ବସ୍ ସେବା ପୁଣି ଥରେ ସ୍ୱାଭାବିକ ହେଉଛି, କିନ୍ତୁ ଧର୍ମଘଟରେ ଏଥିରେ କୌଣସି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ବିଭିନ୍ନ ମହଲରେ ବିରୋଧ କରିବା ଆରମ୍ଭ ହେଲାଣି। ଆନ୍ଦୋଳନ ନାଁରେ ସେମାନେ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି କଟକରୁ। କାଳୀଚରଣ, ଆମେ ସକାଳଠାରୁ ଦେଖୁଛୁ ଯେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଇଏ ଏଭଳି ଏକ ବାର୍ତ୍ତା ଦେଉଛି ଯେ ଡ୍ରାଇଭର ସଂଘ ଏବେ ଫାଳ ଫାଳ ହୋଇଛନ୍ତି, ସେମାନଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। କାରଣ ଗୋଟିଏ ପଟେ ଆମେ ଦେଖୁଛୁ ସେମାନଙ୍କର ଆନ୍ଦୋଳନ ଜାରି ରହୁଛି ଏବଂ ଲିଖିତ ପ୍ରତିଶ୍ରୁତି ଦାବି, କିନ୍ତୁ ଏପଟେ ଯେଉଁମାନେ ଘରୋଇ ବସ୍ ଚଳାଉଛନ୍ତି ସେ ଡ୍ରାଇଭରମାନେ ବାଧ୍ୟ ହେବେ ଗାଡ଼ି ଚଲାଇବା ପାଇଁ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ଡ୍ରାଇଭର ସଂଘ ହୁଏତ ଫାଳ ଫାଳ ହୋଇଯାଇଛି, କାରଣ ଯେତେବେଳେ ସକାଳ ପାଖରୁ ଆମେ ଏଇ ବସ୍ ଟର୍ମିନାଲରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ଯେଉଁ ଡ୍ରାଇଭର ମହାସଂଘର, କଟକ ଡ୍ରାଇଭର ମହାସଂଘର ଉପସଭାପତିଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଥିଲେ ଯେ କି ଆମର ଯେଉଁ ଡ୍ରାଇଭର ଅଛନ୍ତି ସେମାନେ ସଂଘ ସହିତ ଅଛନ୍ତି କି ନାହାନ୍ତି ଆମେ ତାହା ଜାଣିନାହୁଁ, କିନ୍ତୁ ଆମେ ସଂଘକୁ 4 ଦିନ ସପୋର୍ଟ କରିଥିଲୁ ଡ୍ରାଇଭର ସଂଘକୁ। ଆଜି ପଞ୍ଚମ ଦିନରେ ଆମେ ସେଠୁ ଓହରି ଆସିଛୁ, ବାଧ୍ୟ ହୋଇ ଆମେ ଆଜି ବସ୍ ଚଳାଚଳ କରୁଛୁ ଏବଂ ସ୍ୱାଭାବିକ ଭାବରେ କଟକ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚାଲିଛି, ଯାତ୍ରୀମାନେ ଯାତାୟାତ କରୁଛନ୍ତି। ସକାଳ ପାଖରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ସ୍ୱାଭାବିକ ଭାବରେ ବସ୍ ଚଳାଚଳ ଆରମ୍ଭ ହୋଇଛି, କେଉଁଠି ଆଉ କିଛି ତ୍ରୁଟି ଦେଖିବା ପାଇଁ ମିଳୁଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଜାଗାରେ କୌଣସି ତ୍ରୁଟି ଦେଖାଯାଉ ନାହିଁ, କାହିଁକିନା ମାଲିକମାନଙ୍କୁ କୁହାହେଇଛି ଯଦି କୌଣସି ଜାଗାରେ କିଛି ଅସୁବିଧା ହେବ ସେ ଜଣାଇବେ। ଆମ ସାମ୍ନାରେ ଅନର୍ସ ଆସୋସିଏସନର ରିପ୍ରେଜେଣ୍ଟେଟିଭ୍ ମାନେ ବସିଛନ୍ତି। ଆମର ପୁରା ଏଣ୍ଟାୟାର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଏଠି ପ୍ରେଜେଣ୍ଟ ଅଛି। ଆଉ ଜିଲ୍ଲାର ପ୍ରତ୍ୟେକ ଥାନା ଆଲର୍ଟ ମୋଡ଼ରେ ଅଛନ୍ତି। ତେଣୁ କୌଣସି ଜାଗାରୁ କିଛି ଖବର ଆସିଲେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ।
ନେତାଜୀ ବସ୍ ଟର୍ମିନାଲରେ କିଛି ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିନି ତ?
ଆପଣ ତ ଦେଖୁଛନ୍ତି ସାମ୍ନାରେ, ଦେଖନ୍ତୁ କମ୍ପ୍ଲିଟଲି ନର୍ମାଲ ଅଛି, ବସ୍ ଯାଉଛି, ପ୍ୟାସେଞ୍ଜର ମାନେ ଆନନ୍ଦରେ ଯିବା ଆସିବା କରୁଛନ୍ତି। ଆଉ ଆମେ ଫିଜିକାଲି ପ୍ରେଜେଣ୍ଟ ରହିଛୁ, ପ୍ଲସ୍ ପୁରା ଜିଲ୍ଲାରେ ଆମର ପ୍ରେଜେନ୍ସ ବର୍ତ୍ତମାନ ଅଛି। କୌଣସି ଜାଗାରେ କିଛି ବି ଅସୁବିଧା ହେଲେ
4 ଦିନ ହେଲା ପୁରା ଠପ୍ ହେଇଯାଇଥିଲା ସେବା ଗୋଟେ ପଟେ ଆମେ କହିପାରିବା।
ବହୁତ କମ୍ କାଁ ଭାଁ ଚାଲୁଥିଲା, ଆଉ ବର୍ତ୍ତମାନ କିନ୍ତୁ ଆଜି ସକାଳୁ ପ୍ରାୟ ନର୍ମାଲ ଅଛି ସବୁ।
କାଳୀଚରଣ, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ଯେତେବେଳେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ, ଆରମ୍ଭ ହେବ, ସେତେବେଳେ ଡ୍ରାଇଭର ମହାସଂଘର ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ତ ଦୁର୍ବଳ ହେବ।
ସକାଳୁ ପ୍ରାୟ ନର୍ମାଲ ଅଛି। ଆମେ ପ୍ରତି ଦେଖନ୍ତୁ, ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଛି, ତାହା କେତେ ଦିନ ପର୍ଯ୍ୟନ୍ତ ରହିବ ସେ କଥା ଆମେ ବସ୍ର ମାଲିକମାନଙ୍କ ପାଖରୁ ପଚାରି ବୁଝିବା। ସାର୍, ଗୋଟିଏ ପଟେ ଆପଣମାନଙ୍କର ପ୍ରାଇଭେଟ୍ ବସ୍ ଚାଲିବା ଆରମ୍ଭ ହେଲା, ଅନ୍ୟପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ମଧ୍ୟ ଜାରି ରହିଛି। ଏ ଆନ୍ଦୋଳନ ସେମାନେ କେତେ ଦିନ ଜାରି ରଖିବେ ବୋଲି କିଛି ତଥ୍ୟ ସେମିତି ମିଳିଲାନି କି?
ସେମାନେ କହିବେ ତାଙ୍କର 32ଟା ଆସୋସିଏସନ୍, ସେମାନେ କହିବେ ଆମ ବସ୍ ଡ୍ରାଇଭର କୌଣସି ଆନ୍ଦୋଳନ ସାମିଲ ନାହାନ୍ତି, ଆମ ବସ୍ କର୍ମଚାରୀ କୌଣସି ଆମେ ବସ୍ ଆଇଛୁ ପାସେଞ୍ଜରକୁ ସର୍ଭିସ୍ ହେବା ପାଇଁ। ଆମେ ଯେତେବେଳେ ଷ୍ଟ୍ରାଇକ୍ କରୁ ଲିମିଟେଡ଼ ପିରିୟଡ଼। ମିନିଷ୍ଟର କହିବେ, ଟ୍ରାନ୍ସପୋର୍ଟ ମିନିଷ୍ଟର କହିବେ ଷ୍ଟ୍ରାଇକ୍ କଲ୍ ଅପ୍ କରିବେନି, 7ଟାରୁ 5ଟା ଇଏ କରିବେ।
ସାର୍, ଯଦି ଦେଖିବା ଆପଣ କହୁଛନ୍ତି ବସ୍ ଡ୍ରାଇଭର ମାନେ ସାଥିରେ ଜଡ଼ିତ ନଥିଲେ, ଯଦି ଜଡ଼ିତ ନଥିଲେ 4 ଦିନ କାହିଁ ବସ୍ ସେବା ଠପ୍ ହୋଇଥିଲା?
ତାଙ୍କୁ ଧମକ ଦିଆଇ ରୋକାଗଲା। କାଲି ଦେଇଛି, କାଲି ଆପଣଙ୍କ ନ୍ୟୁଜ୍ 18 କି ମୁଁ ଦେଇଛି, ଯେଉଁ ଡ୍ରାଇଭରକୁ ଅଟକେଇଲେ, ଗୋଡ଼େଇଲେ ମୋଟରସାଇକେଲ ଧରି, ସେ ଦେଇଛି ତାର ଷ୍ଟେଟମେଣ୍ଟ ଦେଖନ୍ତୁ।
ଡ୍ରାଇଭର ମହାସଂଘ ଅନ୍ୟ ଡ୍ରାଇଭରଙ୍କ ଧମକାଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ପ୍ରମାଣ କାଲି ଦିଆହେଇଛି, ନ୍ୟୁଜ୍ 18 କି ଦିଆହେଇଛି। ଡ୍ରାଇଭରକୁ ପ୍ରେଜେଣ୍ଟ କଲୁ, ଅନେକ ଡ୍ରାଇଭର ସାହସ କଲେ ନାହିଁ, ବାଡ଼ାବାଡ଼ି କରୁଛନ୍ତି, ସାହସ କଲେ ନାହିଁ। କାଲି ଗୋଟିଏ ଡ୍ରାଇଭର ଯେତିକି କହିଛି ନ୍ୟୁଜ୍ 18ରେ ଦେଖନ୍ତୁ।
ଆପଣମାନେ ଯେତେବେଳେ ଯାତାୟାତ କରୁଥିଲେ 4 ଦିନ ହେଲା ବସ୍ ସେବା ପୁରା ଠପ୍ ହେଇଯାଇଥିଲା, ବର୍ତ୍ତମାନ ସ୍ୱାଭାବିକ ଭାବରେ କିଛି ଅସୁବିଧା ନାହିଁ ତ?
ବର୍ତ୍ତମାନ ବହୁତ ସ୍ୱାଭାବିକ ଅଛି, ଜନସାଧାରଣ ବହୁତ ଖୁସି ଅଛନ୍ତି, ଯେଉଁମାନେ ଜୀବନଯାପନ ଯେମିତି କରିବା ପାଇଁ, ଯେମିତି ବ୍ୟବସାୟ ଯେମିତି ହେବା ପାଇଁ ହେଉଛୁ। କିନ୍ତୁ ଡ୍ରାଇଭରମାନେ ଯେଉଁ ଇଏ କରିଛନ୍ତି, ଆମର ପ୍ରତିଦିନ ବସ୍ ଚଲାଉଛୁ
ଶୁଣୁ, ଆମର ବସ୍ ବନ୍ଦ ହେଇନି, ଆମେ ପ୍ରତିଦିନ ବସ୍ ଚଲାଉଛୁ, ଲିମିଟେଡ଼ ଚାଲୁଥିଲା, ଆଜି ସବୁ ରୁଟ୍ରେ ସବୁ
ଆଜି।
ଆପଣ କେଉଁଠୁ ଯିବା ପାଇଁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆଇଥିଲି ସକାଳୁ, ପୁଣି କେନ୍ଦ୍ରାପଡ଼ା ଯାଉଛି।
କେନ୍ଦ୍ରାପଡ଼ାକୁ ୟା 4 ଦିନ ହେଲା ବସ୍ ସେବା ପୁରା ବନ୍ଦ ହେଇଯାଇଥିଲା, ଆଜି ଚଳାଚଳ କରୁଛି ବସ୍। ଏଥର ଯିବା ଆସିବାର କିଛି ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ନାହିଁ, ବହୁତ ଭଲରେ ଆସିଲି କେନ୍ଦ୍ରାପଡ଼ାରୁ, ପୁଣି କେନ୍ଦ୍ରାପଡ଼ା ବି ଯାଇ ପହଞ୍ଚୁଛି ଏବେ।
4 ଦିନ ହେଲା କେତେ ସମସ୍ୟାର ସମ୍ମୁଖୀନ ହେଉଥିଲେ?
ଆଉ ବହୁତ ସମସ୍ୟାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିଛି। ଦେହ ପା ମେଡ଼ିକାଲ କେସ୍ରେ ବି ହଇରାଣ ଆମେ ବି ହେଇଛୁ।
ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସ୍ୱସ୍ତିକା, କାରଣ ପୁରା ବସ୍ ଟର୍ମିନାଲ ଏବେ ପୁରା ଚଳଚଞ୍ଚଳ ହୋଇ ଉଠିଛି। ପୁରା ବସ୍ ଟର୍ମିନାଲରେ ଲୋକମାନେ ଆସୁଛନ୍ତି, ଯାତାୟାତ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 4 ଦିନ ହେଲା ବସ୍ ସେବା ପୁରା ଠପ୍ ହୋଇଯାଇଥିଲା, ଆଜି ପାଖରୁ ବସ୍ ସେବା ଆରମ୍ଭ ହୋଇଛି, ପୁଣି କେତେ ଖୁସି ଅଛନ୍ତି? ଯାତାୟାତର କିଛି ଅସୁବିଧା ଦେଖାଯାଉଛି?
ଆଜ୍ଞା, ଆମେ ବହୁତ ଦିନ ହେଲା ଅପେକ୍ଷା କଲୁ, ଏବେ ଆମ ବସ୍ ନାହିଁ, ଏବେ ଏ ଯେଉଁ କାକଟପୁର ବସ୍ ଆସିନି ଏବେ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲୁ। କିଛି ମାଲିକର, କିଛି ବସ୍ର ମାଲିକ ଥିଲେ, ସାଧାରଣ ଯାତ୍ରୀ ଥିଲେ, ସମସ୍ତଙ୍କର କହିବା କଥା ଯେ କି ଯେଉଁ 4 ଦିନ ହେଲା ଯେଉଁ ସମସ୍ୟା ଲାଗି ରହିଥିଲା ସେ ସମସ୍ୟାର ସୁଧାର ଆସିଛି। କିନ୍ତୁ ଗୋଟିଏ ପଟେ ଡ୍ରାଇଭର ମହାସଂଘ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ କାଳୀଚରଣ ଆପଣଙ୍କର ଆଲୋଚନା।